ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ 8ଟା ହେଇଛି। ଏବେ ମୁଁ ଚା ବନେଇକି ପିଇ ସାରିଲିଣି। ତେବେ ଆଜିର ବ୍ଲଗ୍ରେ ସ୍ପେଶାଲ ହେଉଛି ଖାସି ମୁଣ୍ଡର ଝୋଳ। ତ ଆଜି ମୁଁ ଖାସି ମୁଣ୍ଡ ଝୋଳ କରି ଦେଖେଇବି ଆଉ ଚୁନା ଚିଙ୍ଗୁଡ଼ି ଭଜାକୁ ପଖାଳ ଭାତ। ତ ଦେଖିବା, ମୁଁ ଯେତେବେଳେ ବନେଇବି ସେତେବେଳେ ଦେଖେଇବି। ଏବେ ମୁଁ ରଖୁଛି। ଏବେ ମୋ ସବୁ ଗାଧୁଆ ପାଧୁଆ ସବୁ କାମ ସାରି ଦେଇ ସାରେ, ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିବି। ଆଉ ସେତେବେଳେ ଆମେ ଯିବା ଦେଖିବା। ରେଡ଼ି। ତାକୁ ଆଇ ଧରି ବସିଛି। ସେ ଖେଳୁଥିଲା, ଏବେ କାନ୍ଦିଲା, ତ ଆଇ ଧରିକି ବସିଛି ତାକୁ।
ଗୁନୁ ଏଠି ମୋର ଖେଳୁଛି ଆଉ ଏଠି ଗୁଡୁ କ୍ଷୀର ପିଉଛି। ବୋଉ ତାର କଣ କାମ କରୁଛି ଆଉ ଏଠି ଆଈ ମସଲା ଛଡ଼ଉଛି। ଏବେ ମୁଁ ବନେଇବି ମାଛ ଭଜା।
ମୁଁ ଚିଙ୍ଗୁଡ଼ିକୁ ଏବେ 200 ଗ୍ରାମ ଚିଙ୍ଗୁଡ଼ିକୁ ଏମିତି ଲୁଣ ଆଉ ହଳଦୀରେ ଗୋଳେଇକି ରଖିଛି। କଡ଼େଇ ବି ଗରମ ହେଇଗଲା। ଏବେ ମୁଁ ସେଥିରେ ଅଳ୍ପ ତେଲ ଦେବି। ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ି ଦେଇକି ଭାଜିବା। ତେଲ ଏବେ ଗରମ ହେଇଗଲା। ଏବେ ସେଥିରେ ଦେଖନ୍ତୁ, ମୋ ଗୁନୁ ଏବେ ଖେଳୁଛି। ଗୁନୁ, ହାଇ କରିଦିଅ। ଏଇଟା ମୋ ଗୁନୁ। କାହିଁକି ମୋ ଗୁନୁ, କଣ କରୁଛ କି? ଖେଳୁଛ? ଖେଲ। କଣ କି, କଣ କି? ଏଇଟା ମୋ ବାବା। ମୋ ବାବା କାଇଁ? ଏଇଟା କି ବାବା? ଏଇଟା ମୋ ବାବା କୁ। ଓ ଗୁରୁଣ୍ଡି ବାବା, ଆସ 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 ଆସ, ମାମା ପାଖକୁ ଆସ, ମାମା ପାଖକୁ। କାଇଁ ମୋ ଗୁନୁ? ଚିଙ୍ଗୁଡ଼ି ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ଆଉ ଗରମ ଗରମ ଆମେ ପଖାଳ ଭାତ ଚିଙ୍ଗୁଡ଼ି ଭଜା ଖାଇବା।
ଏବେ ମୁଁ ଆଈକୁ କହିବି, ସେ ଗୋଟିଏ କାନ୍ଦଣା ଗୀତ ଗାଇବ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଗ କାଳରେ ଯେଉଁ କାନ୍ଦଣା ଗୀତ ଗାଆନ୍ତି ଝିଅ ଯେତେବେଳେ ବିଦା ହେଇକି ଯାଏ।
ମୋ ଦାଦା, ତମ ଭାଇ ସିନା ତୁମ ଭଗାରୀ, ମୁଁ କି ତମର ତ ଝିଅ ଝିଆରୀ।
ଏବେ ମୁଁ ପଖାଳ ଭାତ ଖାଇନେବି, ଭୋକ ହେଲାନି ବହୁତ ଜୋରେ। ତ ମୁଁ ଏଠି ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ ଏଠି ରସୁଣ, କଞ୍ଚାଲଙ୍କା ଆଉ ପିଆଜର ପାଗ। ଏବେ ମୁଁ ଖାଇସାରି ଆପଣମାନଙ୍କୁ ଦେଖେଇବି ମୁଁ ମଟନର ମୁଣ୍ଡ କେମିତି କରୁଛି। ତ ମୁଁ ଖାଇସାରି ଆପଣଙ୍କ ସହିତ ପୁଣି ଦେଖାହେବ। ମୋ ଗୁନୁ ଏଠି ଦୁଷ୍ଟ ହେଉଛି। ତାକୁ ମୁଁ ଶୁଆଇ ସାରିଲା ପରେ ମୁଁ କାମ କରିବି। ତ ତାକୁ ଏଠି ମୁଁ ଧରିକି ବସିଛି ଆଉ ତାକୁ ଶୁଆଇବା ପାଇଁ ଟ୍ରାଏ କରୁଛି। ଗୁନୁ ବହୁତ ଦୁଷ୍ଟ ହେଉଛି, ଏବେ ଟିକେ ଟିକେ ଆଣ୍ଠେଇଲାଣି। ତ ବହୁତ ହଇରାଣ କରୁଛି, କାମ କରିବାକୁ ବି ମାନେ ଟାଇମ୍ ବି ମିଳୁନି, ତା ପାଖରେ ହିଁ ବସିବାକୁ ପଡ଼ୁଛି। ତ ଶୋଇ ସାରିଲେ ମୁଁ ଏବେ ବନେଇବି। ଫ୍ରେଣ୍ଡସ୍, ଗୁନୁ ଏବେ ଶୋଇପଡ଼ିଲା। ଏବେ ମୁଁ ମଟନ୍ ମୁଣ୍ଡ ବନେଇବି।
ମୁଁ ଏବେ ବସେଇ ନେଇଛି।
ତ ଏଠି ମୁଁ
ତାତିଗଲା ପରେ ଏବେ ମୁଁ ସେଥିରେ ସୋରିଷ ତେଲକୁ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ତିନୋଟି ଆଳୁକୁ ଧୋଇକି ଏମିତି କାଟି କରି ରଖିଛି, ଦୁଇ ଦୁଇ ଫାଳ କରି ରଖିଛି। ତାକୁ ମୁଁ ଏବେ ଭାଜିବି। ଏଠି ମୁଁ ତିନୋଟି ପିଆଜକୁ କାଟି କରି ରଖିଛି, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି କରି ରଖିଛି। ତାପରେ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ। ତାପରେ ଏଥିରେ ମୁଁ ଦେଇଦେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ। ଏବେ ତେଲ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ଆଳୁକୁ ଦେଇଦେବି। ଏବେ ମୁଁ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବି। ଆଳୁ ଏବେ ହେଇଗଲାଣି। ଏବେ ମୁଁ ଆଳୁକୁ ବାହାର କରିନେବି ଆଉ ତାର ନେକ୍ସଟ ପ୍ରୋସେସ୍କୁ ଯିବି। ତାପରେ ମୁଁ ସେଥିରେ ଡାଲଚିନି ଦୁଇ ଖଣ୍ଡ ଆଉ ଗୋଟିଏ ଗୁଜୁରାତିକୁ ଦେଇଦେବି। ତାପରେ ମୁଁ ସେଥିରେ କାଟି ଦେଇଥିବା ପିଆଜକୁ ଦେଇଦେବି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ମୁଁ ସେଥିରେ ମସଲାକୁ ଦେଇଦେବି। ତାପରେ ଏବେ ଆମେ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ମସଲାକୁ ଘୋଡ଼େଇ ଘୋଡ଼େଇ ଏମିତି ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରରେ ଏମିତି ଖାଲି ଉପରେ ଉପରେ ଘୋଡ଼େଇ ନେଇଛି। ଏମିତି ଘୋଡ଼େଇକି ଆମେ ବାରମ୍ବାର ତାକୁ କଷୁଥିବା।
ଗୁନୁ ଶୋଇଥିଲା। ଶୋଇକି ଉଠିଲା ପରେ ସେ କାନ୍ଦୁଥିଲା, ତ ତାକୁ ଆଗ ଚୁପ୍ କରିକି ପୁଣି ଆସିବାକୁ ପଡ଼ିଲା।
ଏମିତି ବାରମ୍ବାର ଆମେ 3ରୁ 4 ଥର ଘୋଡ଼େଇ ଘୋଡ଼େଇକା କଷିବା ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ସମୟ କଷିବା ପରେ ଏଥିରୁ ତେଲ ବାହାରିବା ଆରମ୍ଭ କରିଦେଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ କିଛି ସମୟ ସିଝିବାକୁ ଛାଡ଼ି ନେବା, ଯେମିତି ମସଲାର ଭଲ କି ସ୍ମେଲ୍ ପଳେଇବ। ଦେଖନ୍ତୁ, ମୁଁ ଏବେ ସେଥିରେ ଅଳ୍ପ କିଛି ପାଣି ଦେଉଛି। ଟିକେ ଭଲ ଭାବରେ କଷି ହେବ। ମସଲା ଯେତିକି କଷିବେ, ମଟନ୍ ମୁଣ୍ଡର ସେତିକି ଭଲ ଟେଷ୍ଟ ବାହାରିବ। ତେଣୁ ଆପଣ ଭଲ କି ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲା ଏବେ ପୁରାପୁରି ହେଇଗଲାଣି। ଏବେ ମୁଁ ସେଥିରେ ମଟନକୁ ଦେଇଦେବି, ମାନେ ମଟନ ମୁଣ୍ଡକୁ ଦେଇଦେବି। ଦେଖନ୍ତୁ, ମଟନ ମୁଣ୍ଡ ଆଉ ମଟନ ମୁଣ୍ଡର ଭିଡ଼ି, ସେଟା ମୁଣ୍ଡ ଭିତରୁ ବାହାରିଥାଏ। ଏବେ ମୁଁ ମୁଣ୍ଡକୁ ସେଥିରେ ଦେଇଦେବି।
ଗୁନୁର ଦେହ ଟିକେ ଭଲ ନାହିଁ, ତ ସେ ଟିକେ କାନ୍ଦୁଛି ଆଜି।
ଆମେ ଭଲ ଭାବରେ ତାକୁ ଘୋଡ଼େଇ ନେବା ଆଉ ତାକୁ ଏମିତି ଯେମିତି ମସଲା କଷିଥିଲେ ସେମିତି ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ମସଲାରେ ଅଳ୍ପ ଟିକେ ଲୁଣ ଦେଇଥିଲି। ଲୁଣ ଦେଇକି ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଣ୍ଡରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏମିତି 5 ମିନିଟ୍ କଷିଲା ପରେ ମୁଁ ଏବେ ସେଥିରେ ଆଳୁକୁ ଭାଜିକି ରଖିଥିଲି, ତାକୁ ଏବେ ଦେଇଦେବି। ଏବଂ ସେଥିରେ ଅଳ୍ପ କିଛି ମିଟ୍ ମସଲା, ରୁଚିର ମିଟ୍ ମସଲା। 15 ମିନିଟ୍ ଭଲ ଭାବରେ କଷିଲା ପରେ ଆମେ ସେଥିରେ ପାଣି ଦେବା। ବାରମ୍ବାର ଏମିତି ଘୋଡ଼େଇ ଘୋଡ଼େଇ ଆମେ କଷୁଥିବା।
ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ରଖିଥିବା ଏଇ ଯେଉଁ ମୁଣ୍ଡରୁ ବାହାରିଥିବା ଗୋଟେ ବିରି, ତାକୁ ଦେଇଦେଉଛି। ଏବେ ଆମେ ଯେତିକି ଆପଣ ଝୋଳ ଚାହୁଁଥିବେ, ସେଇ ଅନୁଯାୟୀ ଆପଣ ପାଣି ଦେବେ। ମୁଁ ଏଥିରେ ଏବେ ପାଣି ଦେବି। ମୁଁ ଏଠି ଗରମ କରିକି ପାଣି ରଖିଥିଲି। ଯେତେବେଳେ ବି ଆପଣ ଯେକୌଣସି ତରକାରୀ କରୁଛନ୍ତି, ଗରମ ପାଣି ଦେବେ, ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଠି ଗରମ ପାଣି କରି ରଖିଛି। ଏବେ ମୁଁ ଏଇ ଗରମ ପାଣିକୁ ସେଥିରେ ଦେବି। ଦେଖନ୍ତୁ, ପାଣି ଦେଇସାରିବା ପରେ ଆମେ ତାକୁ ଏବେ ପ୍ରେସରକୁ ଘୋଡ଼େଇ ଦେଇ ତାକୁ ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା। ଦୁଇଟି ସିଟି ଆସିବା ପାଇଁ ଏବେ ଆମେ ତାକୁ ଛାଡ଼ିଦେବା।
ଦୁଇଟା ସିଟି ଆସିଲା ପରେ ଏବେ ମଟନ୍ ଆମର ପ୍ରସ୍ତୁତ ହେଇଯାଇଛି। ଗରମ ଭାତ ସହିତ ଖାଇପାରିବା, ସହିତ ଖାଇପାରିବା। ତ ଲାଷ୍ଟରେ ଆମେ ତା ଦେହରେ ଟିକେ ଗରମ ମସଲା ଦେବା। ତ ଗରମ ମସଲା ଅଳ୍ପ ଟିକେ ଦେବା। ମସଲାରେ ତ ଦେଇଯାଇଛି ସବୁ ଗରମ ମସଲା। ତ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା। ତାକୁ 2 ମିନିଟ୍ ଛାଡ଼ି ଆମେ ତାକୁ ଗରମ ଭାତ ସହିତ ଆରାମସେ ଖାଇପାରିବା। ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ମଟନ୍ଠୁ ମଟନ୍ର ମୁଣ୍ଡ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍ ଝୋଳଟି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ଗୁଡ଼ୁ ଏବେ ଟେଷ୍ଟ କରି କହିବ ମଟନ୍ ଝୋଳ, ମଟନ୍ ଝୋଳ ନୁହଁ, ମୁଣ୍ଡ ଝୋଳ କେମିତି ହେଇଛି। ନିକ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching.